ଆଷାଢ଼ ଯାଇ ଶ୍ରାବଣ ବି ଗଲା, ହେଲେ ଜମିରେ ପାଣି ନାହିଁ। ଆଗକୁ ଚାଷ କାର୍ଯ୍ୟ ବଢ଼ିପାରୁନି। ଯେଉଁ ସମୟରେ ଧାନ ରୁଆ ହେବା କଥା ସେହି ସମୟରେ ହୋଇପାରୁନି। ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ଏକର ଏକର ଜମି ପଡ଼ିଆ ପଡ଼ିଛି। ଏବେ ଅଧିକାଂଶ ଜମି ଫାଟି ଆଁ କରିଛି, ଯାହାକୁ ନେଇ ହତାଶ ହୋଇଛନ୍ତି ଚାଷୀକୂଳ। ଧାର କରଜ କରି ଆଣିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ଟିଟିଲାଗଡ଼ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ସବୁ ମରିଗଲା ଆଜ୍ଞା, ପାଣି ତ ଅସୁବିଧା ହେଇଛି। ବର୍ଷା ନାହିଁ ସାର୍, ଖାଲି ଟିକେ ଟିକେ ଭୁରି ଭୁରି ଆସୁଛି, ପଳେଇ ଯାଉଛି। ମନ ଭିତରେ ପୁରା ଆଜ୍ଞା, ଏବେ ବି ବର୍ଷା ହେଇଯିବା ବୋଲେ ଆମେ ଚାଷ ପାଇଯିମୁ, କିନ୍ତୁ ଦେଖିଲେ ଟୋଟାଲି ବର୍ଷା ନାହିଁ। ଆମେ ଯାହାଫଳରେ କି ନିରାଶ ହେଇକି ରହିଯାଉଛୁ।
ଆଜ୍ଞା, କାଣା ଚାଷବାସ ଅଛି? ସବ୍ ତ ଖତମ ହେଇଗଲାନ ଆଜ୍ଞା, ସବ୍ ମରିଗଲାନ। କାଣା ଏତେ ପରିଶ୍ରମ ଆମର ସବ୍ ବେକାର ଆଜ୍ଞା। ବର୍ଷା ତ ନାହିଁ, ମୂଲୁ ତ ବର୍ଷା ଖାଦ୍ୟ ଦେଲା ଆର୍ କାଁ ନାଇଁ ମରତା ଆଜ୍ଞା। କାଣା ଖାଦ୍ୟ ହେଲେ ତ ଯେନ୍ ପୁଣି ମୁଁ ସବୁ ଚାଷ ହେଲେ ଯିବା। କାଁ କର୍ମୁ ଆଜ୍ଞା, କିଛି ତ ସୁବିଧା ନାହିଁ।
ବର୍ତ୍ତମାନ ତ ଚାଷ ପରିସ୍ଥିତି ଠିକ୍ ସାଂଘାତିକ ଅଛି, କାରଣ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ବର୍ଷା ହେଲା ତାହେଲେ କିଛିଟା ପରିସ୍ଥିତି ସୁଧୁରିଯିବ, ନହେଲେ ନାହିଁ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବ ସେଇଟା। ଚାଷ ବର୍ତ୍ତମାନ ପ୍ରାୟ 30 to 40% ହେଇଛି ବର୍ତ୍ତମାନ, କିନ୍ତୁ ଆଗାମୀ ଦିନରେ କ'ଣ କରା ଦେଖାଯିବ, ବର୍ଷା ଯଦି ନହେଲା ତାହେଲେ।
ବହୁତ ଜାଗା ବୁଲିଲୁ, ସଇଁତଳାର କିଛି ଅଞ୍ଚଳ ବୁଲିଛି, ଟିଟିଲାଗଡ଼ ବ୍ଲକ ମଧ୍ୟ ବୁଲିଲି। ଆଜି ଟିଟିଲାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମେ ଯେହେତୁ ଆମ ଅଞ୍ଚଳରେ ବର୍ଷାର ପରିମାଣ ବହୁତ କମ୍ ଅଛି, ଯେମିତି ଆଜି ଆଲୋଚନା କରିଥିଲୁ ଆମେ, ସଇଁତଳାରେ 70% ବର୍ଷା କମ୍ ଅଛି। ଟିଟିଲାଗଡ଼ରେ ଆମେ ଆଲୋଚନା କଲୁ, ଟିଟିଲାଗଡ଼ରେ ମଧ୍ୟ 35% ବର୍ଷା କମ୍ ଅଛି। ତେଣୁ ବର୍ଷା ଜଳକୁ ସଂରକ୍ଷିତ କରି ରଖିବା ଲାଗି MIP ସାଙ୍ଗେ ଡିସ୍କସନ୍ କରୁଛୁ, ଇରିଗେସନ୍ ସାଙ୍ଗେ କରୁଛୁ।